ଆଦି, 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 ଆଦି। ହେ ମା, ତୁ ମୋର ଏ କେମିତିକା ପରୀକ୍ଷା ନଉଛୁ? ମୋ ଆଦିଙ୍କୁ ମୋ ପାଖରୁ ଏମିତି ଦୂରେଇ ଦେଇନି ମା। ମୋ ଆଦିଙ୍କୁ ଖୋଜିବାରେ ମତେ ସାହାଯ୍ୟ କର ମା, ସାହାଯ୍ୟ କର। ଆଦି। ରହ ଭକ୍ତି, ଆଦି ତତେ ଦେଖିନେଲେ ଏବେ ବିଦ୍ୟା କଥା ପଚାରିବି, ବିଦ୍ୟା କୋଉଠି ବୋଲି ତତେ ପ୍ରଶ୍ନ କରିବି। ତୁ କଣ ଉତ୍ତର ଦବୁ ଭକ୍ତି? ସେ ଯାହା ହବ ଦେଖାଯିବ।
ସରଦାରଜି, ହାଉଲେ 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 ବ୍ରେକ୍ ମାର ଟିକେ। କୁଆଡ଼େ ରାଉଲପିଣ୍ଡି ଏକ୍ସପ୍ରେସ ଭଳିଆ ମାଡ଼ି ଚାଲିଛ? ଏଇଠି ମଣିଆ ଆଗରେ ତମର ପୋଲିସ ଅଛି, ଆଇନ କାନୁନ ଅଛି, ରେଡ୍ ସିଗ୍ନାଲ ଦେଖିକି ଟିକେ ରହିବ ନା ଆଉ। ଏକ୍ସପ୍ରେସ ଭଳିଆ ମାଡ଼ି ଯାଉଛ, କଥା କଣ?
ମରିଗଲି ଲୋ ମା, ଏ ପୋଲିସ କୋଉଠୁ ଆସିଲା? ଏବେ ମୁଁ କ'ଣ କରିବି?
ମଣିଆ, କଣ କିଛି ତ କୁହ, କମ ସେ କମ ସତ ଶ୍ରୀ ଅକାଲ ତ କୁହ। ପୋଲିସକୁ ତମର ସମ୍ମାନ ଦବା ଉଚିତ ନା କଣ? ବୁଝିପାରୁଛ ତ?
ହଁ, ସତ ଶ୍ରୀ ଅକାଲ ବାଜି, ସରଜି।
ସାର୍, ଆମେ ଯୋଉ କେସ୍ର ଇନଭେଷ୍ଟିଗେସନ ଆସିଛେ, ମତେ ତ ଲାଗୁଛି ସବୁ କାଣ୍ଡ ଏଇ କରିଥବ।
ନାଇଁ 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 ସରଜି, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି। ମତେ ଛାଡ଼ି ଦିଅନ୍ତୁ ସାର୍।
ଓ ସର୍ଦ୍ଦାରଜୀ, ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ଆମେ ହଉଛୁ ପୋଲିସ, ଓଡ଼ିଶା ପୋଲିସ। ଆଉ ଓଡ଼ିଶା ପୋଲିସ ଏ ଅ ଏ ଅ ଏ ଅ ଗଧ ନୁହଁ।
ନାଇଁ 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 ସରଜେ, ସରଜେ, ଗଧା ମୁଁ କେତେବେଳେ କହିଲି?
ରାଧେ ରାଧେ। ଏଇଠି ମଣିଆ, ଏ କୋଠା ଭିତରେ ଯୋଉ କାଣ୍ଡ ହେଇଛି ସେ କାଣ୍ଡ ତୁ କରିଛୁ।
ନାଇଁ ବାଜେ।
ବୁଝିଲୁ ପାଜି, ଦେବି ଯେ ଦାଧିକି ଦିନ ତୋର ନାଁ କହିବା ଛାଡ଼ିଯିବ, ବୁଝିଲୁ? ଢିଲା, ଏଟାକୁ ଧ ଆଉ ଥାନାକୁ ନେଇକି ଚାଲ।
नहीं नहीं सर, सर नहीं, मैनू छੱਡ ଦो सर, ପାଜି ପାଜି मैनू।
ଛାଡ଼ିଦେବି ନା, ମୋର ଢିଲା ଟିକେ ଏପଟ ସେପଟ ହେଲେ ପୁରା କରିଦେବି ଗିଲଗିଲା। ଚଲ ସାର୍, ଆଜି ତମକୁ ଭାଙ୍ଗଡ଼ା ଶିଖେଇବେ। ଆ ଭଲେ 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 ଭଲେ।
ପୋଲିସ ଆସି ପହଞ୍ଚିଗଲାଣି। ଲାଗୁଛି ଆଦିଙ୍କୁ ଖୋଜିବା ଆଉ ପସିବୁଲ ହବନି। ଚାଲ, ଆମେ ଏଠୁ ଜଲ୍ଦି ପଳେଇବା, ବାକି କଥା ପରେ ଦେଖିବା।
ପୁଲିସ ବାବୁ, ବାହେଗୁରୁ ने ଖାଲସା, ମୁଁ କିଛି ବି କରିନି।
ଏଠି ମଣିଆ, ପଟିଟା ଆଇନ ଆଖିରେ ବନ୍ଧା ହେଇଛି, ମୋ ଆଖିରେ ନୁହଁ।
ହଁ, ଆଇନ ଅନ୍ଧ, ଆମ ସାର୍ ନୁହନ୍ତି, ହେଲା।
ଏ ଶୁଣୁ ମଣିଆ, ତୁ ଏଇ ଜାଗାକୁ ଆସିଛୁ ମାନେ କୌଣସି ସାଧୁ ସନ୍ଥ ତ ହେଇନଥିବୁ। ହଉ, ଏଇଟା ହଉଛି କୋଠା, ଏଇଠି ସବୁ ସେଇ କାମ ଚାଲେ। ହେଁ, ଆଉ ତୁ ତ ଏକଥା ବି କହିପାରିବୁନି ଯେ ତୁ ଏଠିକି ମନ୍ଦିରର ଘଣ୍ଟି ବାଡ଼େଇବାକୁ ଆସିଥିଲୁ। ଏଇ ସର୍ଦ୍ଦାର, ଗୋଟାଏ କଥା କାନ ଖୋଲିକି ଶୁଣ, ଏ କୋଠାରେ ମର୍ଡର ହେଇଛି, ଗୋଟିଏ ନୁହଁ ଅନେକ ମର୍ଡର ହେଇଛି। ଛୋଟିଆ ଗଛ ଭଳିଆ ଦେଖାଯାଉଥିବା ସର୍ଦ୍ଦାର, ସତ ଭଲରେ ଭଲରେ ମାନିଯା, ନହେଲେ ଏଇଠୁ ଗୋଟାଏ ଚଢ଼େଇବି ଯେ ସିଧା ଯାଇ ପଞ୍ଜାବରେ ପଡ଼ିବୁ।
नहीं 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 सर, सर जी, मैनू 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 छोटे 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 छोटे
ଏତେ ଛୋଟ କରନା, ଛୋଟେ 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 ଛୋଟେ। ଗୋଟାଏ କଥା କହୁନୁ ଲମ୍ବେଇକି, ଭଲ କି କହୁନୁ, ଆଗକୁ କହ।
मैनू छोटे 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 ହାତ ଗୋଡ଼ ଦୁବଲା ପତଲା मैनू ତେନୁ ଲାଗୁଛି କି ମୁଁ ମର୍ଡର କରିଥିବି।
ଲାଦେନ ଏମିତି ଦୁବଲା ପତଲା ଥିଲା, ଆମେରିକା ଭଳିଆ ଦେଶରେ ବମ୍ ପକେଇଦେଲା। ଏ ଛୋଟିଆ ଲୋକକୁ ଆପଣ ବିଶ୍ୱାସ କରନ୍ତୁନି ସାର୍।
ପୁଲିସ ବାବୁ, मैनू छोटे छोटे बच्चे हैं बाबू। मैं रास्ता भटक गया और मैनू लगा ये होटल है खाने के वास्ते, पर मैं इधर गलती से चला आया। पुलिस बाबू, मैनू माफ कर दो बाबू, मैनू छोड़ दो।
ହଉ ଯା, ଚାଲ ଚାଲ ଯା।
जाऊं?
ସାର୍, ଆପଣ ଏ କ'ଣ କରୁଛନ୍ତି?
ମଣିଆ, କ'ଣ କହିବି ରେ ଢିଲା ତତେ, ଯେବେଠୁ ମତେ ପ୍ରେମ ହେଲାଣି ୟା ଭଳିଆ କମିନା ବି ମତେ ଭଲ ଦେଖାଯାଉଛନ୍ତି। କାହା ଉପରେ ମୁଁ କିଛି ବି ଆକ୍ସନ ନେଇପାରୁନି ରେ।
ନାଇଁ ସାର୍, ପ୍ରେମ ଆପଣ ପଛରେ କରିବେ। ଆଇନକୁ ଚକମା ଦେଇକି ଲୋକମାନେ ଏମିତି ଖସିଗଲେ ଆମ ଥାନାରେ ମାଛ ଉଡ଼ିବେ ସାର୍।
ରାଧେ ରାଧେ। ଏ ଢିଲା, ଏଇଟା ହଉଛି ପୋଲିସ ବାଲାର ଆଖି, ଆଉ ଉପରେ ଇଏ ରାଧେ ହଉଛି ଗୋଟାଏ ସ୍ପେଶାଲ ଅଫିସର। ମୁଁ ମଣିଷ ଦେଖିଲେ କହିଦେବି କିଏ କ୍ରିମିନାଲ ଆଉ କିଏ ସାଧା ସିଧା, ବୁଝିହେଲା? ଓ ସର୍ଦାରଜୀ, ତୁମେ ଯା ଯାଅ। ପିଲା, ଏ ସର୍ଦାରଜୀ ଉପରେ ଟିକେ ନଜର ରଖ। ତୁ ଯାଇନୁ ଏପର୍ଯ୍ୟନ୍ତ? ତତେ କହିଲି ପରା ତା ଉପରେ ନଜର ରଖ, ଯା।
ସାର୍।
ରାଧେ ରାଧେ। ବାକି ସମସ୍ତଙ୍କର ଅଧେକୁ ଏକାଏ ରାଧେର ଅଧେ।
ଭକ୍ତି, ତମେ କୋଉଠି ଥିଲ ଭକ୍ତି?
ଭକ୍ତି,
ଆରେ କଣ ହେଲା ଭକ୍ତି, ଏମିତି କଣ ଦେଖୁଛ ତମେ? ଜାଣିଛ ତମକୁ ନ ପାଇ ମୁଁ କେତେ ଟେନ୍ସ ଥିଲି। ଚାଲ ଭକ୍ତି, ଆମେ ଘରକୁ ଫେରିଯିବା, ଚାଲ।
ଆଦିଙ୍କ ମେମୋରି ତାହେଲେ ଫେରି ଆସିଛି। ସେ ମତେ ଚିହ୍ନି ପାରୁଛନ୍ତି।
ଭକ୍ତି, କଣ ହେଲା? ତମେ କାନ୍ଦୁଛ କଣ ପାଇଁ? ଭକ୍ତି, କଣ ହେଇଛି ଭକ୍ତି? କାନ୍ଦନି, ଚୁପ୍ ହେଇଯାଅ ପ୍ଲିଜ। ଭକ୍ତି, ଭକ୍ତି କାନ୍ଦନି ପ୍ଲିଜ, ଭକ୍ତି ପ୍ଲିଜ କାନ୍ଦନି। ଭକ୍ତି ଚୁପ୍ ହେଇଯାଅ ଭକ୍ତି। ଛାଡ଼ ଭକ୍ତି, ଯାହା ବି ହେଇଥାଉ ମୁଁ ଜାଣିବା ପାଇଁ ଚାହୁଁନି। ଚାଲ ଭକ୍ତି, ଆମେ ଘରକୁ ଫେରିଯିବା, ଡାଡିଙ୍କ ପାଖକୁ, ଆମ ଫ୍ୟାମିଲି ପାଖକୁ। ସେଇଠି ପହଞ୍ଚିକି ଆମେ ସବୁ କିଛି ଭୁଲି ଆମେ ଗୋଟେ ନୂଆ ଷ୍ଟାର୍ଟ କରିବା। ଓକେ, ଚାଲ।
ନାଇଁ ଆଦି, ଆଉ ଏ ଜୀବନ ଆଗକୁ ମୁଁ ଆଉ ତମ ସାଙ୍ଗରେ କାଟି ପାରିବିନି। ଆମ ଜୀବନର ବାଟ ଏଇ ମୁହୂର୍ତ୍ତରୁ ଅଲଗା ହେଇଯିବ ଆଦି। ମୁଁ ମଣିଷ ମାରିଛି ଆଦି। ମୁଁ ସୟଦ ଆଲମ ଆଉ ତା ଲୋକମାନଙ୍କୁ ମାରି ଦେଇଛି ଆଦି। ଦେଖ, ମୋ ଦେହ ସେମାନଙ୍କ ରକ୍ତରେ ଭିଜି ଯାଇଛି। ମୋ ହାତ ସୟଦ ଆଲମ ରକ୍ତରେ ଲାଲ ହେଇଯାଇଛି ଆଦି। ମୁଁ ମଣିଷ ମାରିଛି ଆଦି, ମୁଁ ମଣିଷ ମାରିଛି, ମୁଁ ମଣିଷ ମାରିଛି ଆଦି।
ଭକ୍ତି,
ମୁଁ ମଣିଷ ମାରିଦେଇଛି ଆଦି।
ବାସ୍ ବାସ୍ ବାସ୍, କାନ୍ଦନି କାନ୍ଦନି ଭକ୍ତି। ଏତେ ସବୁ ଘଟଣା ଘଟିଗଲା, ହେଲେ ମୁଁ କିଛି ବି ଜାଣିପାରିଲିନି। ଭକ୍ତି, ତମେ ଯାହା ବି କିଛି କରିଛ ନା, ସେଲ୍ଫ ଡିଫେନ୍ସରେ କରିଛ, ନିଜ ଆତ୍ମରକ୍ଷା ପାଇଁ କରିଛ। ଆଉ ଆତ୍ମରକ୍ଷାରେ ହେଇଥିବା କ୍ରାଇମକୁ ଆଇନ କେବେ କ୍ରାଇମ ବୋଲି ଭାବେନି, କ୍ଷମା କରିଦିଏ। କିଛି ହବନି ଭକ୍ତି, ତମର କିଛି ବି ହବନି।
ମତେ ହୁଏତ ଆଇନ କ୍ଷମା କରିଦେଇପାରେ, କିନ୍ତୁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଆଦି, କେବେ ବି ନୁହେଁ। ମୋ ଆତ୍ମା ଭିତରୁ ଚିତ୍କାର କରି କହୁଛି, ଭକ୍ତି, ତୁ ଗୋଟେ ହତ୍ୟାକାରୀ, ଗୋଟେ ଅପରାଧୀ ହବାର କଳଙ୍କ ମୋ ମଥାରେ ଲେଖା ହେଇସାରିଛି ଆଦି। ଏ ଭକ୍ତି, ଏ ଭକ୍ତି କେବେ ବି ଆଉ ତମର ହେଇପାରିବନି।
ନାଇଁ ଭକ୍ତି, ତମେ ସେମିତି କୁହନି।
ନା, ମୁଁ ପୋଲିସ ଆଗରେ ସରେଣ୍ଡର କରିନେବି। ହଁ, ମୁଁ ମୋ ଅପରାଧ ମାନିନେବି। ହଁ, ମୁଁ ଯାଉଛି ଆଦି। ମୁଁ ସବୁଦିନ ପାଇଁ ତମଠୁ ବିଦାୟ ନଉଛି, ଆଉ ତମ ପାଖକୁ କେବେ ବି ଫେରିବିନି, କେବେ ବି ନୁହେଁ ଆଦି।
ଭକ୍ତି, ଭକ୍ତି ରୁହ, ଭକ୍ତି ମୋ କଥା ଶୁଣ, ରୁହ ଭକ୍ତି।
ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ସରି ସାର୍, ମୋର ଭୁଲ ହେଇଯାଇଛି। ବିଦ୍ୟାରାଣ ଖାଇ କହୁଛି, ଆଉ ଏମିତି ଭୁଲ କେବେ ବି ହବନି। ଏଥର ଟିକେ ବେଶୀ ହେଇଗଲା ସାର୍।
ଟିକେ ବହୁତ ବେଶୀ ହେଇଗଲା।
ହଁ, ଆପଣ ଠିକ୍ କହିଛନ୍ତି, ଟିକେ ନୁହଁ, ବହୁତ ବେଶୀ ହେଇଗଲା। ମାରିବେ ଯଦି ମୋତେ ଦି ଚାରିଟା ମାରିଦିଅନ୍ତୁ ପଛେ, ମୋ ଉପରେ ଏମିତି ରାଗନ୍ତୁନି। ପ୍ଲିଜ୍ ସାର୍, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଆରେ ରିଙ୍କୁ, ଇଏ କ'ଣ କରୁଛ? ଛାଡ଼, ଠିକ ଅଛି, କ୍ଷମା କରିଦେଲି। ତମେ ଛୋଟ ଅଛ ବୋଲି କ୍ଷମା କରିଦେଲି।
Thank you sir, thank you. ଏଇ ଖୁସିରେ ମୁଁ ଆଜି ମୋ ନିଜ ହାତରେ ଆପଣଙ୍କ ପାଇଁ କିଛି ଖାଇବା ତିଆରି କରିଦେଉଛି।
ଦେଖିଲ କିଏ ଆସିଛି?
ଆଜ୍ଞା ସାର୍।
Hi, so handsome. ଆଚ୍ଛା, ଅମିତ ବାବୁ କୁଆଡ଼େ ଗଲେ? Hi Amit babu. Wow, so handsome.
So hot.
ମୁଁ ତ ଖାଲି ଆପଣଙ୍କୁ ବାହାବି ଅମିତଜି।
ଆରେ ଇଏ ସବୁ କ'ଣ ହଉଛି?
ଓ ନୋ, ମୁଁ କୋଉଠି ବସିବି? ଓ ୟେସ୍, ଏଇଠି ମୋର ସ୍ପେଶାଲ ସିଟ୍ ଅଛି।
ଓହୋ, ଉଠ ରିଙ୍କୁ। ଆରେ ତମେ ଗଲ କୁଆଡ଼େ? ମତେ ବଞ୍ଚାଅ। ରିଙ୍କୁ, ତମେ ସେଠି କାହିଁ ଲୁଚୁଛ? ଏମାନେ ମୋ ପଛରେ ପଡ଼ିଛନ୍ତି।
ଆଉ ଟିକେ ପରେ ଆପଣ ମୋ ପଛରେ ପଡ଼ିଯିବେ।
ରିଙ୍କୁ, ମୁଁ ତ ବୁଝିପାରୁନି ଏମାନେ ସମସ୍ତେ କିଏ ଆଉ ଏଠିକି କେମିତି ଆସିଲେ?
ସାର୍, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ହେଲା ମୁଁ ଏଠି କ'ଣ ପାଇଁ ଲୁଚିଛି। ଆପଣ ଏ କଥା ଶୁଣିଲା ପରେ ଆପଣ ଆପଣଙ୍କ ହାତରେ ନୁହେଁ, ଆପଣଙ୍କ ଜୋତାରେ ସେକିବା ଆରମ୍ଭ କରିଦେବେ ସାର୍।
ହଁ, କୁହ, ମୁଁ କିଛି କରିବିନି।
ପ୍ରମିସ୍?
Promise, promise.
Sir, ମୁଁ ସୋସିଆଲ ମିଡିଆରେ ଆପଣଙ୍କ ଫୋନ ନମ୍ବର ଖାଲି ଦେଇନଥିଲି, ଏଠାକାର ଆଡ୍ରେସ୍ ବି ଦେଇ ଦେଇଥିଲି ସାର୍।
ତମକୁ ଜୋତାରେ ମାରିବାକୁ ଇଚ୍ଛା ହଉଛି। ରୁହ, ଛୁଅନି।
ଆରେ, ଇଏ କେମିତିକା କଥା? ତମକୁ ମୁଁ ବାହା ହେବି, ତାପରେ ମୁଁ ତମକୁ ଛୁଇଁବିନି?
ହଁ, ନ ଛୁଇଁଲେ ମଜା କ'ଣ ଅଛି?
Shut up! ଇଏ ବାଜେ କଥାବାର୍ତ୍ତା ବନ୍ଦ କର। ଦେଖ, ମୋର ତମମାନଙ୍କ ଭିତରୁ କାହାକୁ ବି ବାହା ହେବାର ନାହିଁ।
ବାହା ହବାର ନାହିଁ? ତାହେଲେ ସୋସିଆଲ ମିଡ଼ିଆରେ ପୋଷ୍ଟ କାହିଁ କରୁଥିଲେ?
ସରି, ସେଇଟା ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଭୁଲରେ ପୋଷ୍ଟ ହେଇଯାଇଥିଲା।
ଓକେ ହ୍ୟାଣ୍ଡସମ୍, ବଟ୍ କାହାକୁ ନା କାହାକୁ ବାହା ହବ ତ? ତାହେଲେ ଆମମାନଙ୍କ ଭିତରୁ କାହାକୁ ଜଣକୁ ବାହା ହବନି କାହିଁକି?
କାହିଁକି ନା ମୁଁ ଜଣଙ୍କୁ ଭଲ ପାଏ। ମୋ ଲାଇଫରେ ଜଣେ କିଏ ଅଛନ୍ତି ଯାହାଙ୍କୁ ମୁଁ ମୋ ମନ ଦେଇସାରିଛି, ଆଉ ତାଙ୍କ ଛଡ଼ା ମୁଁ ଅନ୍ୟ କାହା ବିଷୟରେ ବି ଚିନ୍ତା କରିପାରିବିନି।
ଚାଲ ରେ ଚାଲ। ଆପଣଙ୍କର ଯଦି କେହି ଅଛନ୍ତି, ଏତେ ଡ୍ରାମା କାହିଁ କରୁଥିଲେ?
ସେ ଟିଙ୍ଗୁ କୁଆଡ଼େ ଗଲା? ତାକୁ ତ ଖାଲି ଜୋତାରେ ପିଟନ୍ତି, ମୋ ସାମ୍ନାରେ ଯଦି ଥାନ୍ତା। ଚାଲ ସବୁ ଚାଲ।
ସାର୍।
ରୁହ, ଏବେ ଆହୁରି ଗୋଟେ ମେଜର କାମ ବାକି ଅଛି।
କି କାମ?
ମତେ ଆଗ ବିଦ୍ୟାଙ୍କ ମନକୁ ବୁଝିବାକୁ ପଡ଼ିବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ବିଦ୍ୟା ଭାଉଜଙ୍କ ସହିତ ଫୋନ କରି କଥା ହେଇଯାଆନ୍ତୁ।
ମୁଁ ତାଙ୍କୁ ଡାଇରେକ୍ଟଲି ପଚାରିଲେ ହୁଏତ ତାଙ୍କୁ ଖରାପ ଲାଗିପାରେ, ସେ ତାଙ୍କ ମନ କଥା କହି ନ ପାରନ୍ତି।
ତାହେଲେ?